ଦର୍ଶକ ବନ୍ଧୁ, ଓଡ଼ିଶାରେ ମିଶନ ଶକ୍ତି ଅଧୀନରେ କାମ କରୁଥିବା ସିଆର୍ପି ଓ ଇସି କର୍ମଚାରୀମାନଙ୍କ ପାଇଁ ସରକାର ଆଣିଦେଲେ ଗୋଟେ ବହୁତ ବଡ଼ ଖୁସିର ଖବର। ଏହି ଦିନଠାରୁ ସିଆର୍ପି ଓ ଇସି ଦିଦିମାନଙ୍କୁ ମିଳିବାକୁ ଯାଉଛି 9000 ଟଙ୍କା ଦରମା। ତେବେ କ'ଣ ରହିଛି ମିଶନ ଶକ୍ତିରେ କାମ କରୁଥିବା ସିଆର୍ପି ଓ ଇସି କର୍ମଚାରୀମାନଙ୍କ ପାଇଁ ବଡ଼ ଖବରଟି, ସରକାର କ'ଣ କଲେ ସେମାନଙ୍କ ପାଇଁ ବଡ଼ ଘୋଷଣାଟି, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଏବେ ମିଶନ ଶକ୍ତିରେ କାମ କରୁଥିବା କର୍ମଚାରୀମାନଙ୍କର ବା ସିଆର୍ପି ଓ ଇସି ଦିଦିମାନଙ୍କର ଦରମାରେ ବୃଦ୍ଧି ଘଟିବା ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। କାରଣ ନା ସିଆର୍ପି ଓସି କର୍ମଚାରୀମାନେ ବହୁ ଦିନରୁ ଆନ୍ଦୋଳନ କରୁଥିଲେ, ଆପଣମାନେ ତ ସବୁ ଜାଣିଥିବେ। ସେମାନଙ୍କ ଦରମାରେ ବୃଦ୍ଧି କରିବା ସହିତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହିତ ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା ପାଇଁ ଏବଂ ଅବସର ପରେ ସେମାନଙ୍କୁ ପେନ୍ସନ୍ ସହିତ କିଛିଟା ଆର୍ଥିକ ସହାୟତା ରାଶି ଦେବା ପାଇଁ ସେମାନେ ବହୁତ ଦିନରୁ ସରକାରଙ୍କ ପାଖରେ ଦାବି ରଖି ଆସୁଥିଲେ। ତେବେ ଏହା ପୂର୍ବରୁ ଯେଉଁ ସିଆର୍ପି ଓସି କର୍ମୀମାନଙ୍କର ଆନ୍ଦୋଳନ ଚାଲିଥିଲା, ସରକାର ତାଙ୍କୁ କିଛିଟା ପ୍ରତିଶ୍ରୁତି ଦେଇକି ତାଙ୍କ ଦାବି ପୂରଣକୁ ନେଇକି ତାଙ୍କୁ ସେ ଆନ୍ଦୋଳନରୁ ଓହରିବାକୁ କହିଥିଲେ ଏବଂ ସେମାନେ ସେ ଆନ୍ଦୋଳନରୁ ସେଇ ଯୋଗୁଁ ଓହରିଗଲେ, ନହେଲେ ତ ସେମାନେ ଓହରି ନଥାନ୍ତେ। ତାପରେ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ସିଆର୍ପି ଓସି କର୍ମଚାରୀମାନଙ୍କର ସରକାର ଦରମା ବୃଦ୍ଧି କରିବାକୁ ଯାଉଛନ୍ତି ଏବଂ ସେମାନଙ୍କ ଦରମାଟିକୁ ବୃଦ୍ଧି କରି 7000 ଟଙ୍କାରୁ 9000 ଟଙ୍କା ଭିତରେ ହେବା ନେଇ ସୂଚନା ମିଳୁଛି ଏବଂ ଏହା ଖୁବ୍ ଶୀଘ୍ର ହେବାକୁ ଯାଉଛି। କାରଣ ଆଗକୁ ରାଜ୍ୟରେ ପଞ୍ଚାୟତ ଇଲେକ୍ସନ୍ ଅଛି, ସେଇ ଯୋଗୁଁ ସରକାର ସମସ୍ତଙ୍କର ଦାବି ପୂରଣ କରିବା ପାଇଁ ବାଧ୍ୟ ହେବେ ଏବଂ ସମସ୍ତଙ୍କର ଯେମିତି ନା ଯେମିତି ହେଲେ କିଛିଟା ଦାବି ମଧ୍ୟ ପୂରଣ କରିବେ। ତେଣୁ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ସିଆର୍ପି ଓସି କର୍ମଚାରୀମାନଙ୍କୁ ଖୁବ୍ ଶୀଘ୍ର ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଏହା ଥିଲା ଆଜିର ସିଆର୍ପି ଓସି କର୍ମଚାରୀମାନଙ୍କ ପାଇଁ ବଡ଼ ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।